ଆଜି ଅଭୁଲା କବିତା ପାଠର ଆଉ ଏକ ଆସରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମଞ୍ଜୁବାଳା ଦାସ। ଆମର ଓଡ଼ିଶାର ଗୌରବ ଥିଲା, ବହୁତ ନାଁ ଥିଲା ସାରା ବିଦେଶରେ। କାହିଁକିନା ଆମର ଓଡ଼ିଆ ପୁଅମାନେ, ସାଧବ ପୁଅମାନେ ବଣିଜ କରିବାକୁ ଦୂର ଦେଶକୁ ସବୁ ଯାଉଥିଲେ, ଜାଭା, ବର୍ଣ୍ଣିଓ, ବାଲି ଦ୍ୱୀପ। ଆଉ ଆଜି ସେମାନେ ଯାଉନାହାନ୍ତି, କିନ୍ତୁ ଆମେ ତାଙ୍କର ସେଇ ଯାତ୍ରାକୁ ମନେ ପକେଇକିରି ବାଲିଯାତ୍ରା କରୁଛେ ଏବଂ ବୋଇତ ବନ୍ଦାଉଛେ କାର୍ତ୍ତିକ ମାସ କାର୍ତ୍ତିକ ପୂର୍ଣ୍ଣିମାରେ। ଆଉ ଏତେ ଆମକୁ ସେ ପ୍ରଭାବିତ କରିଛି, ଛୋଟ ଛୋଟ ପିଲାମାନେ ମଧ୍ୟ କାଗଜ ଡଙ୍ଗା କରି ନଈ ସୁଅରେ ଭସାନ୍ତି। ତେଣୁ ସେ ଆଜି ମୁଁ ସେଇ ବୋଇତ ଉପରେ ଆମେ କବିତା ମୁଁ ପଢ଼ିବି। ପ୍ରଥମେ ସମସ୍ତଙ୍କର ପ୍ରିୟ କବିତା କାଗଜ ଡଙ୍ଗା ଭାସିଯା, ସ୍ୱର୍ଣ୍ଣପ୍ରଭା ଦେବୀ କବି। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ଘୋଟି ଆସିଲାଣି ଆକାଶରେ ଘୋର ମେଘ ବା। ପବନ ବହୁଛି ଝିପି ଝିପି ମେଘ ବରଷଇ, ବିଜୁଳି ଚମକେ ଘଡ଼ଘଡ଼ି ଡାକେ ରହି ରହି। ଡର ନାହିଁ ଯା ଆଗେଇ ଯା ତୁ ସୁଅଧାରେ, ଥମିଲେ ବରଷା ଯାଇପାରିବୁ ତୁ ଆଉ କିରେ। ଶୁଣିଥିଲି ଥରେ କହୁଥିଲେ ଆଈ ମୋର ପାଶେ, ଚାଲିଥିଲା ଆମ ବଣିଜ ବେପାର ଦୂର ଦେଶେ। କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ। ଝଡ଼ ତୋଫାନକୁ ନଥିଲା କାହାରି ତିଳେ ଡର, ଫେରି ଆସୁଥିଲେ ଆଷାଢ଼ରେ ସାରି କାରବାର। ଆଣୁଥିଲେ ଧନ ଦରବ ସାଧବେ କେତେ ବୋହି, ଜାଭା ବୋର୍ଣ୍ଣିଓ ସିଂହଳ ବାଲି ଦ୍ୱୀପେ ଯାଇ। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି, ଝିଅ ବୋହୂ ମିଶି ବନ୍ଦାଉଥିଲେ ଦୀପ ଜାଳି। ଯାଇଛି ସେ କାଳ ଆସିଛି ରେ ଏବେ ନୂଆ ବେଳା, ନୀଳ ପାରାବରେ ଚାଲଇ ଜାହାଜ ଭେଳା ଭେଳା। ବନ୍ଦର କେଡ଼େ ତିଆରି ହେଲାଣି ପାରାଦୀପେ, ବଣିଜ ବେପାର ବଢ଼ିବ ଏଣିକି ନାନା ରୂପେ। ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ମେଲାଣି ଦେଉଛି ତୋତେ ମୁହିଁ ଏବେ ହସି ହସି। ଏଇ ହାତେ ତୋତେ ଗଢ଼ିଛି ମୁଁ କେଡ଼େ ଭରସାରେ, ଖେଳିଛି ତୋ ତୁଲେ ଏହିପରି କେତେ ବରଷାରେ। ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ବାଟଯାକ କେତେ ନୂଆ ନୂଆ ସାଥୀ ଭେଟୁଥା। ଆଉ ଗୋଟିଏ କବିତା ବୋଇତ ବନ୍ଦାଣ, ସେଠି ପୁରୁଣା ପିଲା ପଢ଼ୁଥିଲେ, କିନ୍ତୁ ଆମର ପାଠ୍ୟକ୍ରମରେ ଥିଲା, କିନ୍ତୁ କବିଙ୍କ ନାଁ ମୁଁ ଜାଣିପାରିନି। ସେ କବିତାଟି ପଢ଼ୁଛି, ବୋଇତ ବନ୍ଦାଣ। କାର୍ତ୍ତିକ ପୂର୍ଣ୍ଣିମା ରାତି ପାହାନ୍ତିରେ ନଈ ପୋଖରୀର ଜଳେ, କଦଳୀ ପଟର ଅସଂଖ୍ୟ ବୋଇତ ଦୀପ ମିଟି ମିଟି ଜଳେ। ଶଶୀ ଢାଳେ ସ୍ୱଚ୍ଛ ରୂପେଲି କିରଣ ଗଗନ ଦେଶରୁ ଆସି, ଜଳ ଦର୍ପଣେ ପ୍ରତିଛବି ତାର ତାରକା ଦେଖନ୍ତି ବସି। ଶିରି ଶିରି ଶୀତ ପବନ ବହଇ ଉଠଇ ଲହରୀ ଧାର, ଢଳି ଢଳି ଭାସି ଯାରେ ବୋଇତ ଦୂରୁ ଦୂରୁ ତେଜି ତୀର। ହରଷେ ବନ୍ଦାଅ ମା ଭଉଣୀ ମୋ ଅଶେଷ ଆଶିଷ ଢାଳି, ଲିଭି ଯାଇଥିବା ଅତୀତର ଶତ କିରତି ପ୍ରଦୀପ ଢାଳି। ଫେରିଆସୁ ବୁକେ ଓଡ଼ିଆ ପୁଅର ବିଲୁପ୍ତ ସାହସ ବଳ, ଯାହା ପରସାଦେ ଲଙ୍ଘି ସାଗର ସେ ଯାଇଥିଲା ଦେଶାନ୍ତର। ଚିନି ଜାଭା ବାଲି ସୁମାତ୍ରା ବର୍ଣ୍ଣିଓ କୋଚିନ୍ କେରଳ କୂଳେ, କଳିଙ୍ଗ ସଭ୍ୟତା କାଳ ବୁକୁ ଚିରି ରାଜେ ଆଜି ଯହିଁ ଠୁଳେ। ଶଙ୍କା ତେଜି ଲଙ୍କା ଦେଶୁ ଆଣିଥିଲେ ଆମରି କଳିଙ୍ଗ ଜାତି, ବୁହାଇ ବୋଇତ ଯୁଦ୍ଧ ଲାଗି ଦେଶେ ବଛା ବଛା ଦନ୍ତା ହାତୀ। ଓଡ଼ିଶୀ ବଣିଜ ଦେଇ ଦେଶ ଦେଶୁ ଆଣିଲେ ମୁକୁତା ମାଳା, ଦୋଳାଇ ଗଳାରେ ହସୁଥିଲେ ତୋଷେ ଏ ଦେଶ ସାଧବ ବାଳା। କନା ପୁଟୁଳିରୁ ଉଡ଼ିଛି କର୍ପୂର ଉଡ଼ି ନାହିଁ କିନ୍ତୁ ବାସ, ଫେରାଇ ଆଣିବା ଅତୀତ ଗୌରବ ଆସ ଗୋ ସରବେ ଆସ। ମିଛ ବୋଇତକୁ ପ୍ରତିବର୍ଷ ମା ବନ୍ଦାଅ କି ଆଶା ପୋଷି, ଥିରି ଥିରି ଶୀତେ ଓଦା ଶାଢ଼ୀ ପିନ୍ଧି ଆକା ମାଇ ପଦ ଘୋଷି। କିଅବା ମା ଗୋ ପୂଜୁଛ ବରୁଣ ହୃଦୟ ପଟେ ମନାସି, ଅତୀତର ସେହି ଜୀବନ୍ତ କୀରତି ଅସରା ସମ୍ପଦ ରାଶି।
କର ସମାପନ ବରତ ତୁମରି ଫଳ ଧରୁ ଆଶାଭୃତ, ସେହି ବ୍ରତ ଫଳେ ଅତୀତ ସୁଖ୍ୟାତି ଲଭନ୍ତୁ ଉତ୍କଳ ସୁତ। ଆମେ ଏମିତି ଯେଉଁ କବିତା କବିମାନେ ଲେଖିଛନ୍ତି, ଆମର ଓଡ଼ିଶାର ହୃତ ଗୌରବକୁ ଆମେ ପୁଣି ଫେରାଇ ଆଣିବା। ଆଜି ପାଇଁ ଏତିକି, ନମସ୍କାର।